ସାର୍ଙ୍କ ସହିତ।
ନମସ୍କାର, ମୁଁ ବୁଦ୍ଧାଦିତ୍ୟ। ନାଇଁ, ଆଉ ଗୋଟେ, ଆଉ ଗୋଟେ।
ଆଜି ଟିକେ ଡାର୍କ ଅଛି ଚକୋଲେଟଟା। Hey guys, this is Som. Welcome back to my new vlog. ଆଜି ଗୋଟେ ବୋରିଂ ଦିନ ପୁରା, କାହିଁକିନା ଶୋଇ ଶୋଇକି ଖାଲି ଦିନ ଯାଉଛି। ସେଥିପାଇଁ ଆକୁ ଡାକିଦେଲି ଘରକୁ। ତା ଭିଡ଼ିଓ ଏଡ଼ିଟିଂ କରିବାର ଥିଲା। ମୋ ଦେହଟା ବି ଭଲ ଲାଗୁନି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଆଉ ପାଗଟା ବି ବହୁତ ଥଣ୍ଡା ଦେଇଛି।
ଶୋଇଥିଲା ଆଳୁସୁଆ, ଆଳୁସୁଆ ନମ୍ବର 1।
ବର୍ଷା ବି ଆଜି ହେଇଛି, ତ ଭଲ ଲାଗୁନି, ମାନେ ପୁରା ନିଦ ନିଦ ଲାଗୁଛି। ତ ଆମର ପ୍ଲାନିଂ ହେଇଛି ଗୋଟେ ସଣ୍ଡେରେ ପୁଣି ଗୋଟେ ବୁଲିବାକୁ ଯିବାର। ତ ଇଏ ଟୋକା ଯାଇଥିଲା ସେଦିନ ଏକଲା, ମୋତେ ଛାଡ଼ିକି ଯାଇଥିଲା, ମୋତେ ନେଇନଥିଲା। ତ ସେଥିପାଇଁ ମୁଁ ବି କହିଲି ମୁଁ ବି ଯିବି, ସିଏ ବି ଯିବ। ଆଉ ଦିଦି କହୁଥିଲା ଯିବ ବୋଲି, ଠିକ୍ ନାହିଁ। ତ ଆମେ Next Sunday ଜବରଦସ୍ତ ଭ୍ଲଗ୍ ଗୋଟେ ଆସିବ।
Next Sunday, next Sunday.
ତ ଆଜି ଜଣଙ୍କୁ ମିଟ୍ କରିବାର ଅଛି ଆମକୁ, ତ ଯିବା ଆମେ ଆଜି ଇଭିନିଂରେ, ତାଙ୍କ ସହିତ ଦେଖା ହେବା। କିଏ?
ହଁ, ଜୟଗୁରୁ।
ହଁ, ଜୟଗୁରୁ। ତ କଥା ହେଇକିନା ଆସିବା। ବହୁତ ସ୍ପେଶାଲ ଲୋକ ସେ, ଆପଣ ଭିଡ଼ିଓରେ ନିଶ୍ଚିନ୍ତ ଦେଖିବେ। ଭିଡ଼ିଓ ଛାଡ଼ିକି ଜମାରେ ଯିବେନି, ଭିଡ଼ିଓକୁ ଏଣ୍ଡ ଯାଇକି ଦେଖିବେ ଆଉ କମେଣ୍ଟରେ କହିବେ କେମିତି ହେଇଛି ଭିଡ଼ିଓଟା। କ'ଣ କହୁଛୁ ଗେଡୁ?
ଗେଡୁ କଣ ଡାକୁଛୁ ବେ ଅଭଦ୍ର?
ଗେଡୁ को गेडू ना बोले तो क्या बोले?
ଆବେ ମୁଁ ଆଉ ଗେଡା ନାହିଁ। ଗାଇସ୍, କଣ ହେଇଛି ଅରିଜିନାଲ କଥା। ପୂର୍ବରେ ମୁଁ ଏମାନଙ୍କଠୁ ଟିକେ ହାଇଟରେ ଛୋଟ ଥିଲି, ତ ସେତେବେଳେ ମତେ ଥଟ୍ଟାରେ
ଏବେ ବି ଗୋଟେ ଛୋଟ ହିଁ।
ଏଇ ଛିଡା ହେଲୁ, ଆ ଛିଡା ଏଇ ଦେଖି ଆଜି କିଏ ଡେଙ୍ଗା କିଏ ଗେଡା।
ହଉ ହଉ, କହ କହ।
ଅଭଦ୍ର ଟୋକା ଶଳା। ସେତେବେଳେ ଡାକୁଥିଲେ ହେଲା 3 ବର୍ଷ ଭଳିଆ
ଏଇ ଆମର 10 ଦିନ ପୂର୍ବରୁ ଡାକୁଥିଲୁ ଗେଡୁ।
ବାଡେଇ ଧରି ଜାଣିଛୁ?
ହଉ, କହ କହ।
ଏଇ ସିନ୍ କଟ୍ କର, ମୁଁ ବାଡେଇ ଦେବି। ଅଭଦ୍ର ଶଳା।
କହ କହ କହ, ତାପରେ?
ହେଲା, ସେତେବେଳେ ଡାକୁଥିଲେ, ତ ସେବେଠୁ ଆଉ ତାପରଠୁ ଡାକୁନାହାନ୍ତି। ହେଲା, ମୁଁ ତାଙ୍କ ହାଇଟ୍ ହେଇଗଲିଣି। ମନୀଷ ତ ମୋ ହାଇଟ୍ରେ, ମତେ କାହିଁ କହୁନୁ ଲାଇଟ୍ ଆଉ ଟିକେ ରୋଶନୀ ପକା। ଅଭଦ୍ର ଶଳା। ଏମିତି କାହାକୁ ଡାକିବା ଭଲ କଥା ନୁହେଁ।
ଆରେ ନାଁଟା ଗୋଟେ ରହିଯାଇଛି, ଆଉ କ'ଣ ଡାକିବା।
ଚାଲ ଗୋଟେ ପ୍ରାଙ୍କ କରିବା।
ତ ଏଇନା 4ଟା ବାଜିଗଲା, ମୋ ଦେହଟା ବି ଭଲ ନଥିଲା। ତ ଶୁଭମକୁ
ଜର ଥଣ୍ଡା ହେଇଯାଇଛି, ଛିଙ୍କ ବାବୁ ମାରୁଛନ୍ତି ଛିଙ୍କ ଆ।
ଶୁଭମକୁ ଆଣିବା ପାଇଁ ଯିବା। YMCରେ ତାର ଏକ୍ଜାମ୍ ଥିଲା, ତ ତାକୁ ଆଣିକି ସେଇପଟେ ଟ୍ୟୁସନ୍ ଛାଡ଼ିକି ଆମେ ସେଇଠି ଚା ପିଇବାକୁ ଯିବା।
ଯିବା ଷ୍ଟାଡିୟମ ଯିବା, ଷ୍ଟାଡିୟମ।
ନୂଆ ଖୋଲିଛି ଯେଉଁ ଚାଏ ସୁଟ୍ଟା, ସେଇଠିକି ଯିବା, ଟିକେ କଫି ପିଇକି ଆସିବା। ଆଉ ତ ଆମେ ଶୁଭମକୁ ନେଇକିନା ଆସିଲୁ ତାର ଇଏ YMCରୁ। ଆଜି ଏକ୍ଜାମ୍ କେମିତି ହେଇଛି?
ହଁ, ବଢିଆ ହେଇଛି।
ହଁ, ଆଜି କ'ଣ ଏକ୍ଜାମ୍ ଥିଲା?
ହଁ, ଆଜି ବ୍ରେନ୍ ଟେଷ୍ଟ ଥିଲା।
Brain test?
ହଁ।
ତ ବ୍ରେନ୍ ଟେଷ୍ଟ ହେଲା?
ହଁ।
ପାସ୍ ହେଲା ନା ଫେଲ୍?
ଏ ସେମିତି।
ସେ ମୋଟା କାଟିକି ପଳେଇଲା।
ବନ୍ଦ କଲି।
ଆମେ ସେତେବେଳେ ଶୁଭମକୁ ଛାଡ଼ିଦେଲୁ ତା ଟ୍ୟୁସନ୍। ଏଇନା ଯିବା ଆମର ସେଇଠିକି। ସେ ହେଲମେଟ୍ ପିନ୍ଧି ଆଉ ଚଲେଇ ନଥିଲେ, ସେଥିପାଇଁ ଘରକୁ ଆସିଲି। ଏଇନା ଆରାମସେ ଯିବା, ହେଲମେଟ୍ ଦରକାର ନାହିଁ।
ନେଇ ଚାଲ କହୁଛି।
ହେଲମେଟ୍ ଦରକାର ନାହିଁ।
ଯିବ ଏକାଥରେ ଫାଇନ୍ ପଡ଼ିବ ତାପରେ।
हम है नवाब, हमको हेलमेट नहीं चाहिए। କ୍ରିସ୍ ସହିତ ଆସିଥିଲୁ ଆଜି, ମୁଁ ଏକଲା, ମାନେ ମୋର କ୍ରିସ୍ର ଆସିଛୁ। ୟେସ୍, ଆଜି ଆମେ ପିଇବୁ ଚକୋଲେଟ୍ କଫି। ସେଇ ଜାଗାକୁ ଆସିଛୁ, ଆଜି ବହୁତ ଲୋକ ଅଛନ୍ତି। ଅଛି ଚକୋଲେଟ୍ଟା।
ସେ ବୋଧେ ଏକ୍ସଟ୍ରା ସେ ଯୋଉ ଇଏରେ ମିକ୍ସ କରିକି ଦଉଛନ୍ତି।
ମସ୍ତ ହେଇଛି। ଏଠିକି ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଚା। ଚା ପିଇବା ପୁରା କମ୍ପ୍ଲିଟ୍ ହେଇଗଲା।
ପୁରା ମଜା ଲାଗୁଛି।
କଫି ପିଇଲୁ।
ଏଇଠିକି ଆସ।
ତ ବହୁତ କଫିଟା ବହୁତ ବଢ଼ିଆ ହେଇଥିଲା।
ବଢିଆ।
ତ ମୁଁ ଆପଣଙ୍କୁ ଲୋକେସନଟା ଭାଇଙ୍କ ଥ୍ରୁରୁ କହିଦେଉଛି କେଉଁଠି ଲୋକେସନ୍। ଭାଇ, ଟିକେ ଲୋକେସନଟା କହିଦିଅ ତମର କେଉଁଠି। ଆସ ଭାଇ, କହିଦେବେ, ଫ୍ରି ପ୍ରମୋସନ୍ ହେଇଯିବ। ଆସ। ଛାଡ଼, ମୁଁ କହିଦେଉଛି। ଷ୍ଟାଡ଼ିୟମ୍ ରୋଡ଼ର ଆମର ଯେଉଁଠି ଦହିବରା ଫହିବରା ମିଳେ, ସେଇଠି ଅଛି, ପୁରା ସାମ୍ନାରେ ଅଛି। ମୁଁ ଦେଖିଦେଉଛି, ଏଇ ସାମ୍ନାରେ ଚାଏ ସୁଟାର ଅଛି। ଏଇଠିକି ଆସିବେ, ପିଇବେ। ଆଉ ତ ଯିବା ଏଇନା ଘରକୁ, ଆଉ ଲେଟ୍ ବି ହେଇଗଲାଣି। ଦାଦା ଗାଡ଼ି
ଚାଲ ପଳେଇବା। ଆରେ ଇଣ୍ଡୋର ପଟେ ଆର ପଟୁଆ ଯିବା ହେଲା।
ଆଚ୍ଛା,
ନମସ୍କାର, ମୁଁ ବୁଦ୍ଧାଦିତ୍ୟ ଆଣ୍ଡ ଅଲ୍ the best. ୟାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ, ହଁ, ସୋମ ସାହୁ ବ୍ଲଗକୁ ଦୟାକରି ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ। Thank you, all the best.
Thank you.
କ'ଣ engineering?
A few moments later.
ତ ଘରକୁ ତ ଆସିଲୁ, ମୋ ଦେହଟା ଜମା ବି ଭଲ ଲାଗୁନି, ମାନେ ପୁରା ମାନେ ଥଣ୍ଡାଟା ପୁରା ଜୋରଦାର ହେଇଛି। ମୋତେ ଆଜି ମଟନ୍ ହେଇଛି, ମଟନ୍ର ଟେଷ୍ଟଟା କେମିତି ଲାଗିବ ମୁଁ ଜମାରୁ ବି ଜାଣିନି। ମଟନ୍ ମୋ ଫେଭରେଟ୍, କାହିଁକିନା ଆଜି ଯେଉଁଭଳିଆ ଥଣ୍ଡା ହେଇଛି।
ବାସ୍ନା ହିଁ ମୋତେ ଜଣାପଡ଼ିନି କେମିତି କ'ଣ। ବାସ୍ନାଟା ଏତେ ଠିକ୍ରେ ଜଣାପଡ଼ୁନି ତ ବନ୍ଦ ହେଇଯାଇଛି, ଆଉ ଜଣା କ'ଣ ପଡ଼ିବ।
The next day.
Hey guys, good morning. ତ ଦେହଟା ଟିକେ ଟିକେ ଭଲ ଲାଗୁଛି।
Good morning guys.
ତ ଏଇନା ଆମେ ଯାଉଛୁ, ମୁଁ ଗାଧେଇ ପାଧେଇ ସାରିଲିଣି ସକାଳୁ। ଆମେ ଯାଉଛୁ, ବାବା ଆଜି କାର୍ ନେଇକି ଯିବା ଅଫିସ୍। ତ ସେ ଟିକେ ଆମର ଯେଉଁଠି ଗାଡ଼ି ରହୁଛି ସେଠି କାଢ଼ିବାରେ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ମୁଁ କାଢ଼ି ଦେଇକିନା ତାଙ୍କୁ ଛାଡ଼ି ଦେଇକି ଆସିବି। ବିଗ୍ ବଜାର ଆସି ପହଞ୍ଚିଲୁ ସକାଳୁ ସକାଳୁ। ଏଇଠି ପୁରା ଫାଙ୍କା, କେହି ନାହାନ୍ତି ଏଠି, ପୁରା ସୁନସାନ।
ଏ ଖାଲି ଲୋକମାନେ ଚାଲିବାକୁ ଆସନ୍ତି।
ହଁ, ଆ ଭିତରେ ଆ ଭିତରେ କ'ଣ ଚାଲନ୍ତି କି ଜାଣେ, ଏ ଖୋଲି ବି ନାହିଁ କିଛି ଦୋକାନ।
ପଳେଇ ସାରିଲେଣି।
ହଉ ଚାଲ, ଗାଡ଼ିଟା କାଢ଼ିଦେବା।
ବେଳେ ଥିଲେ।
ଆସିବା ଆଉ। ଦେଖନ୍ତୁ, ମିର୍ଦ୍ଧା ଦେଖିବା ନା ବାହାର ପଟୁ, ଏଇଠୁ ଗାଡ଼ି କାଢ଼ିବା କେତେ ମୁସ୍କିଲ ଦେଖିବା।
ଏଇଟା ଆମ ଗାଡ଼ି, ସେପଟେ ସେଇଟା ଜଣ ଡକ୍ଟରଙ୍କ ଗାଡ଼ି। ଏପଟୁ ଏମିତି କାଟିକି ଅଣା ହବ, ଦେଖିକି ସେ ଗାଡ଼ିଟା ତ ବି ଷ୍ଟାର୍ଟ ବନ୍ଦ କରିଦେଲା। ସାବାଇସ୍। ପୁରା ସୂତାଏ ସୂତାରେ କଟିବ। ସେଠି ସୂତା ସୂତାରେ ରହିଲା, ତାପରେ ଏପଟୁଆ କଟା ହବ। ଏପଟୁଆ ବି ଗୋଟେ ଇଏ ମୁସ୍କିଲ ଅଛି ଏଇଠି। ଏଇ ଗାଡ଼ି ସହିତ ଯଦି ଲାଗିଯିବ, ଇଆଡ଼େ ପୁଣି ଅସୁବିଧା। ଯଦି ଲମ୍ବା ଏକାଥରେ ସେ ଆଡ଼େ ନେଇ କାଟିଦେବ, ତାହେଲେ ଆରାମସେ କଟିଯାଉଛି। ଟାଟା ପାପା।
ତ ବାପା ପଳେଇଲେ ଅଫିସ୍, ଆମେ ଯିବା ଆମ କର୍ମରେ, ବାପା ଗଲେ ତାଙ୍କ କର୍ମରେ। ସେ ଗାଡ଼ି କେଉଁଠି ରଖିଲେ? ସ୍କୁଟିଟା? ହଁ, ସେପଟେ ରଖିଥିବେ। ହଉ ଚାଲ, ଆମେ ଏଇନା ଯିବା ଘରକୁ ଆଉ।
ତ ମୁଁ ଏଇନା ଯାଉଛି ବାପାଙ୍କ ଅଫିସରୁ ଆଣିବା ପାଇଁ, ମାନେ ତାଙ୍କ ସହିତ ଆସିବି ମୁଁ। ତ ଏଇନା ଆମେ ଷ୍ଟାଡ଼ିୟମ୍ ରୋଡ଼ରେ ଯାଉଛୁ। ମାନେ ଏଇ ଯେଉଁ ଲୋକ ସହିତ ମୁଁ ଯାଉଥିଲି, ରାପିଡ଼ୋ ବାଲା, ଏତେ ସେ ରଫ୍ ଚଲାଉଥିଲା, ଡ୍ରାଇଭିଂ କରୁଥିଲା, ତ ମୁଁ କିଛି କହି ବି ପାରୁନଥିଲି, ଚୁପଚାପ ଖାଲି ବସିଥିଲି। ସେ କେମିତି ଚଲାଉଥିଲା ଆପଣ ନିଜେ ଦେଖନ୍ତୁ। ସେ ଜୋବ୍ରା ବ୍ରିଜ୍ ପାଖରେ ଗୋଟେ ଟ୍ରକ୍ ସାମ୍ନାରେ ସାଙ୍ଗେ ସାଙ୍ଗେ ଲଗେଇଦେଲା।
କେତେ ପାଣି ଅଛି, କମି ନାହିଁ ପାଣି ଏବେ। ଏ ଭାଇ, ଧୀରେ ଚଲଉନା, ସେଟା ଜୋର ଜୋର ଚଲଉଛି ଲୋକଟା। ତ ଆମେ କଲେଜରେ ପହଞ୍ଚିଗଲେ ଏବେ, ମାନେ ମୁଁ ଏକେଲା। ବଢ଼ିଆ ଜାଗାଟା ପୁରା, ଏମିତି ଜଙ୍ଗଲ ଫଙ୍ଗଲ ଜାଗା। ଯିବା ବାପାଙ୍କୁ ନେଇକିନା। ଗାଡ଼ି କେଉଁଠି ରଖିଛନ୍ତି କି? କାଲି ତ ଏଇଠି ଥିଲା, ଏଇ ସେଇଠି ଥୁଆ ହେଇଛି, ଏଇଠି। ହଉ ଚାଲ ଯିବା।
ଧରା କଣ ନା କଣ ନା?
ବୁଦ୍ଧାଦିତ୍ୟ।
ହଁ।
ଆଜ୍ଞା।
ଦେଖିଥିଲି ତାକୁ ୟୁଟ୍ୟୁବରେ।
I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।
एक दिन प्यार, फिर दूसरे दिन तुम हेट कर दे, तीसरे दिन पे वार, फिर चौथे दिन तुम वेट कर दे, पांचवें दिन तुम गेट पर दे, छठवें दिन तुम चेस कर दे, सातवें दिन मेरे नाम पे तुम पेट भर के खाओ।